ଉଠାନ୍ତି ଏମିତି। ଏ ପ୍ରୋସେସଟା କେମିତି କ'ଣ କଲେ?
ଆଗ ପ୍ରଥମେ ଚିଙ୍ଗୁଡ଼ି କି ଛଡ଼େଇ ଦେଇ ଧୋଇ ନେଇ ଦେଲି ଭଲ ଭାବରେ। ଭଲ ଭାବରେ ଧୋଇ ନେଇକି ସବୁ ମସଲା ପକେଇଲି, ମିଟ୍ ମସଲା, ଚିକେନ୍ ମସଲା, ଡାଲଚିନି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପକେଇକିରି, ତେଲ ପକେଇ, ଓଡ଼ିଆ ମସଲା, ଆନ୍ଧ୍ର ମସଲା। ଆନ୍ଧ୍ର ମସଲା ପକେଇକିରି, ଟମାଟୋ ସସ୍, କେଚପ ଯେଉଁ ସେଇଟା ପକେଇକିରି ଚକଟିକିରି ବସେଇଛି।
ଏ କେତେ ସମୟ ବସିଲା?
ଇଏ ଅଧଘଣ୍ଟା ହେଇଯିବ। ଟିକେ ନ ସିଝିଲେ ପୁରା କଞ୍ଚାଳିଆ ଲାଗିବ, ଆଇଁଷିଣିଆ ଗ୍ୟାସ୍ ହେବ। ସିଝିଗଲେ ଭଲ ଲାଗିବ।
ତାପରେ ଏବେ ଝୋଳ କେତେ ରହିବ ୟା ଦେହରେ?
ଝୋଳ ଆଉ ଟିକେ ତମେ ଯେତିକି ଚାହିଁବ ରଖିବ। ତମେ ଯଦି କହିବ ମୁଁ କଷା ଖାଇବି, କଷା। ଯଦି କହିବ ମୁଁ ଝୋଳ ଭାତରେ ଗୋଳେଇକି ଖାଇବା ପାଇଁ, ରୁଟିରେ ବୁଡ଼େଇ ଖାଇବା ପାଇଁ, ଝୋଳ ରଖିବ।
ବର୍ତ୍ତମାନ ଏ ଚୁଙ୍ଗୁଡ଼ିର କ୍ୱାଣ୍ଟିଟି କେତେ ଅଛି? କେତେ କେଜି ଅଛି?
ଇଏ କେଜିଏ।
1 କେଜି?
1 କେଜି।
ତାହେଲେ ଏବେ ପ୍ରାୟ ହେଇଗଲାଣି ବୋଧେ?
ହଁ, ହେଇଗଲା, ଓହ୍ଲିଆ ହବ ଏଥର।